ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ଅଷ୍ଟପ୍ରହରୀ ନାମଯଜ୍ଞ ସାଥୁଆ ପାଟଣା 29ତମ, ଯାହାକି ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭୁଙ୍କର ହରିନାମ ଗୁଣଗାନ କରିବା ପାଇଁ। ଆପଣ ଦେଖିପାରୁଥିବେ, ସାଥୁଆ ପାଟଣାରେ ଆଜି ପବିତ୍ର ହରିନାମର ନାମଯଜ୍ଞ ଚାଲିଛି। ଏପଟେ ମୁଁ ଟୋଟାଲ ସାରା ଭିଜୁଆଲ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏପଟେ ଆମର ସାଉଣ୍ଡ ଅପରେଟର ରହିଛନ୍ତି, ଦୀର୍ଘ 30 ବର୍ଷର ଅଭିଜ୍ଞତା ବୋଧିରାମ ପ୍ରଧାନ ରହିଛନ୍ତି। ଏପଟେ ଆମର ବସିଆ ଆଜା ମଧ୍ୟ ରହିଛନ୍ତି। ମୁଁ ଟୋଟାଲ ଭିଜୁଆଲ ଆପଣଙ୍କୁ ଧୀରେ ଧୀରେ ଦେଖିବା ପାଇଁ ଚାହିଁବି। ଆଉ ସେପଟେ ଆପଣ ଦେଖିପାରୁଥିବେ, ଆମର ରୋଷେଇ ଫୋଷେଇ ହେଉଛି, ଯୋଉଠି ଆମର କୀର୍ତ୍ତନିଆ ମାନେ ଆଜି ଆସିବେ, ସେଥିପାଇଁ କିଭଳି ଭାବରେ ରୋଷେଇ ପ୍ରସ୍ତୁତ ହେବ, କୀର୍ତ୍ତନିଆ କିଭଳି ଭାବରେ ଖାଇବେ, ସେଥିପ୍ରତି ତତ୍ପର ହେଇ ପଡ଼ିଛନ୍ତି ଆମର ଯୋଉ ଅଷ୍ଟପ୍ରହରୀର ସମସ୍ତ କମିଟି ଭାଇମାନେ। ଯାହାକି ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ଆଖଡ଼ା ଘର ଛକ, ଯୋଉଟାକୁ ଆଖଡ଼ା ଘର କହିଲେ ସମସ୍ତେ ଜାଣନ୍ତି। ଇଏ ହେଉଛି ଆମ ଗାଁର ମୁଖ୍ୟ ଛକ। ଏଠି ଆପଣ ଦେଖିପାରୁଥିବେ ସ୍ୱପ୍ନେଶ୍ୱର ମନ୍ଦିରକୁ ଏଠି ମଧ୍ୟ ରାସ୍ତା, ଯୋଉ ସ୍ୱପ୍ନେଶ୍ୱର ମନ୍ଦିରକୁ ଯୋଉ ଆମ ଯିବା ପାଇଁ ଏଇଟା ହେଉଛି ମୁଖ୍ୟ ରାସ୍ତା। ସାଥୁଆ ପାଟଣା ଆପଣଙ୍କୁ ସ୍ୱାଗତ ଜଣାଉଛି, ଆପଣ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛି ଆମର ଯୋଉ ଅଷ୍ଟପ୍ରହରୀର ଗେଟ୍ ରହିଛି। ଏପଟେ ଯାହାକି ଆମର ଅଷ୍ଟପ୍ରହରୀ ପାଇଁ ଆପଣ ଦେଖିପାରୁଥିବେ, ଆମର ମୁଖ୍ୟ ସବୁ କର୍ମକର୍ତ୍ତା ବସିଛନ୍ତି, ଅମର ଦାଦା ମଧ୍ୟ ବସିଛନ୍ତି। ଏମାନେ ଦୀର୍ଘ 28-29 ବର୍ଷ ଧରି ଅନୁଷ୍ଠାନ ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ। ଏଠି ଆମର ଭାଲୁଆ ଭାଇ ଅଛନ୍ତି, ମନୋଜ ଭାଇ ମଧ୍ୟ ରହିଛନ୍ତି। ଆମ ଅଷ୍ଟପ୍ରହରୀ ପାଇଁ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ, ରୋଷେଇ ସାମଗ୍ରୀ ସମ୍ପୂର୍ଣ୍ଣ ପଳେଇ ଆସିଛି। ଏପଟେ ଦେଖିପାରୁଥିବେ, ଆମର ଠାକୁରଙ୍କର ଯେଉଁ ରୋଷଶାଳ, ଯେଉଁ ଠାକୁରଙ୍କର ଯେଉଁ ଖାଦ୍ୟ ଆମର ରହିଛି, ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗି କରି ହବ, ଏଠି ମାଲସା ପ୍ରସ୍ତୁତି କିଭଳି ଭାବ ହବ ସେଥିପାଇଁ ମଧ୍ୟ ରହିଛି। ଆମ ପାଖରେ ରହିଛନ୍ତି ବହୁ ପୁରାତନ କମିଟି ସଦସ୍ୟ ଜଣେ ନିରଞ୍ଜନ ସାହୁ, ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା। ଏପଟେ ଦେଖିପାରୁଥିବେ, ଆମର ବିଲାତି ବାଇଗଣ ରହିଛି କାଲିର ଖଟା ପାଇଁ। ନିରଞ୍ଜନ ଭାଇ ରହିଛନ୍ତି ଆମ ସହିତ, ତାଙ୍କର ଆଂଶିକ ପ୍ରତିକ୍ରିୟା ନେବା। ଆଚ୍ଛା ନିର ଭାଇ, ବର୍ତ୍ତମାନ ଆମର ଦୀର୍ଘ 28 ନା 29 ବର୍ଷରେ ପହଞ୍ଚିଛି।
ହଁ, ନମସ୍କାର ଆଜ୍ଞା।
ନମସ୍କାର। ଏଇଟା କେତେ ବର୍ଷରେ ଆମର ପହଞ୍ଚିଛି ଅଷ୍ଟପ୍ରହରୀ?
ଏଇଟା 29 ବର୍ଷ ହେଇଗଲାଣି ଆମର।
29 ବର୍ଷ।
ହଁ।
ଆଚ୍ଛା, ଯେତେବେଳେ ଆପଣ ଅଷ୍ଟପ୍ରହରୀ ଆରମ୍ଭ ହେଲା, କେତେ ଦୁଃଖ କଷ୍ଟ ସେତେବେଳେ ଥିଲା?
କ'ଣ କରିବା, ସେ ଯାହା ଭଗବାନଙ୍କ ଦୟାରୁ ଚାଲିଛି, ସେମିତି ସବୁ ଚାଲିଛି ଅନୁଷ୍ଠାନ ସେମିତି।
ଆଚ୍ଛା, ଏକର ଆଖପାଖରେ ସମସ୍ତେ ଜାଣନ୍ତି ଏଠି 6 ମାସିଆ କୀର୍ତ୍ତନ କାଳେ ହେଇଥିଲା, ସେ ବିଷୟରେ କ'ଣ କହିବେ?
ଆଗରୁ ତ ଆମେ ତ ଦେଖିନୁ, ଆମ ଯେଉଁ ବୁଢ଼ା ବାବା ଜେଜେ ଅମଳରୁ 3 ମାସିଆ 6 ମାସିଆ ଥିଲା। ଆଉ ଏବେ ଆମ ଅମଳରେ ନବରାତ୍ର ହେଇଥିଲା, ଏବେ ଚାଲିଛି ଅଷ୍ଟପ୍ରହରୀ ଚାଲିଛି ଆଉ।
ଆଚ୍ଛା, ଯୋଉ 6 ମାସ କୀର୍ତ୍ତନିଆ ହେଇଥିଲା କାଳେ ସେ ଯୋଉ ଧାନ ବସିଥିଲା, ସେ ଧାନ କାଳେ ଗଛ ହେଇ ସେଥିରୁ ଧାନ ଫଳିଲା, କଦଳୀ ଗଛରୁ କଦଳୀ ଫଳିଲା।
କଦଳୀ ମାନେ ଫଳି କେମିତି ଶୁଣିବା କଥା, ସେ କଦଳୀ ପାଚିଥିଲା, ସେ ହିଁ ଲାଷ୍ଟ ଦିନ ଭୋଗ ହେଇଥିଲା 6 ମାସ ପରେ।
ଆଚ୍ଛା, ଇଏ ଯୋଉ ଆଜିର ଯୋଉ ଅଷ୍ଟପ୍ରହରୀ ନାମଯଜ୍ଞ ହଉଛି, ପାଖାପାଖି କେତେ ଦଳ କୀର୍ତ୍ତନିଆ ଆସିବେ?
ଆମର ଦିଆହେଇଛି 27 ପଞ୍ଜା କୀର୍ତ୍ତନ ଦିଆହେଇଛି। ବର୍ତ୍ତମାନ ସେ ଲିଷ୍ଟ ହେଇଗଲାଣି, 12-13 ଦଳ ହେଇଗଲାଣି, ଆଉ ପୁଣି ଆସିବେ।
ତାପରେ ବର୍ତ୍ତମାନ ଆମେ ଟିକେ ଫେରିବା, ଆମର ଜଣେ କର୍ମକର୍ତ୍ତା ରହିଛନ୍ତି ଯେ କି ଅମର ଭାଇ, ଆମର ଅମର ବାରିକି ରହିଛନ୍ତି। ଅମର ଭାଇ ଯେ ବହୁତ ଆମର ଖାତା କଥା ବୁଝନ୍ତି। ଅମର ଭାଇ, ଆଉ ଏ ବର୍ଷର ବର୍ତ୍ତମାନ ଯାହା ଆମର ସୂଚନା ରହିଛି, ଅଷ୍ଟପ୍ରହରୀରେ କେତେ ଦଳ ଅମର ଭାଇ କୀର୍ତ୍ତନିଆ ଆସୁଛନ୍ତି, ତାଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି? ଅମର ଭାଇ ମଧ୍ୟ ଟିକେ ବ୍ୟସ୍ତ ରହୁଛନ୍ତି। ଆମର କୀର୍ତ୍ତନ ଦଳର ଯେଉଁମାନେ କୀର୍ତ୍ତନ କରିକି ଆସିଲେଣି, ତାଙ୍କ ପାଇଁ କେମିତି ଟିଫିନ୍ ଫିଫିନ୍ ମଧ୍ୟ ବ୍ୟବସ୍ଥା କରାହେବ, ଅମର ଭାଇ ସେଥିପ୍ରତି ଟିକେ ବ୍ୟସ୍ତ ରହୁଛନ୍ତି। ଏପଟେ ଦେଖିପାରୁଥିବେ, ଆମର ଭାଲୁଆ ଭାଇ ମଧ୍ୟ ରହିଛନ୍ତି ସେପଟେ। ସେଥିପାଇଁ ଆମର କମିଟି ସଦସ୍ୟ ସମସ୍ତେ ଟିକେ ବ୍ୟସ୍ତ ଉପରେ ଅଛନ୍ତି, ସେଥିପାଇଁ ତାଙ୍କର ଟିକେ ପ୍ରତିକ୍ରିୟା ନେଇ ହେଉନି। ଏଠି ଆମର ଦେଖିପାରୁଥିବେ, ଆମର ଯିଏ ରହିଛନ୍ତି ବାରିକ, ଯିଏ ରହିଛନ୍ତି ଆମର ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ ରହିଛନ୍ତି ଆମର ଆଳୁ, ତାଙ୍କ ଭଲ ନାଁ ହେଉଛି ପାପୁନି। ଏଠି ଆମର ମନୋଜ ଭାଇ ମଧ୍ୟ ରହିଛନ୍ତି। ଆଉ ସେପଟେ ଯେଉଁଟା ମୁଁ ଦେଖୁଛି ଆପଣଙ୍କୁ, ସିଏ ହେଉଛି ରୋଷେଇଶାଳ। ରୋଷ ସେପଟେ ପ୍ରସ୍ତୁତି ଆମର ହେଉଛି। ମୁଁ ରୋଷେଇ ଶାଳକୁ ଆପଣ ଯିବା ପାଇଁ ଚାହିଁବେ। ଦେଖିପାରୁଥିବେ, ଆମର ବର୍ତ୍ତମାନ କୀର୍ତ୍ତନ ଦଳ ଆସିକି ପହଞ୍ଚି ସାରିଲେଣି। ଆଉ ମୁଁ ସେ ପର୍ଯ୍ୟନ୍ତ ଯିମି। ବର୍ତ୍ତମାନ ମୁଁ ଟିକେ ଆମର ଯେଉଁ ରୋଷେଇ ହେଉଛି, ରୋଷେଇଆଙ୍କର ପାଖକୁ ଟିକେ ଯିମି। ଆମର ରୋଷେଇଆ ରହିଛନ୍ତି ପର୍ସନ।
ଆମର ନନା ରହିଛନ୍ତି, ଯାହାକି ନନା, ଆଜି ଯୋଉ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ହଉଛି, ଆମର କେତେ ଦଳ ପାଖାପାଖି କୀର୍ତ୍ତନୀ ଆସିବେ?
ପ୍ରାୟ 60 ଦଳ ଖଣ୍ଡେ ଆସିବେ।
60 ଦଳ ଖଣ୍ଡେ।
ହଁ, ମିନିମମ୍ 60 ଦଳ।
ଆମର ଯୋଉ ନନା, ଯୋଉ ସନ୍ଧ୍ୟା ଆରତୀ ଆମର ସରି ସାରିଲାଣି,
ହଁ, ସନ୍ଧ୍ୟା ଆଳତି ସରିଗଲା ପରେ ଏଇ କୀର୍ତ୍ତନ ସବୁ ଆସିଗଲେ। ଏଇ ଗାଡ଼ିରେ ସବୁ ଲାଗିଲେ, ଗାଡ଼ି ଦେଖେଇ ଦଉନ।
ଆଉ କୀର୍ତ୍ତନିଆ ପୁରା ସବୁ ଆସିଲେ। ଆଚ୍ଛା, ନନା ପୁରା ମଧ୍ୟ ବ୍ୟସ୍ତ ବିବ୍ରତରେ ଆମର ରହିଛନ୍ତି, ଯୋଉ 50-60 ଦଳ କୀର୍ତ୍ତନ ନନା ଅଛନ୍ତି। ଆଜିର ରୋଷେଇ ଆମର ହରିହର ବାରିକ ଅଛନ୍ତି। ଆଚ୍ଛା ହରିହର, ଆମର ଆଜି କେତେ ଲୋକଙ୍କ ପାଇଁ ରୋଷେଇ ହଉଛି?
ଆଜି ଯେହେତୁ ନାମଯଜ୍ଞ, ଆମର 500 ଲୋକଙ୍କ ପାଇଁ ଆୟୋଜନ ଅଛି ଆଜି। କାଲି ଅଛି 2000 ଲୋକ ପାଇଁ ରୋଷେଇ।
ଆଚ୍ଛା, ଆମର ଯାହା ହରିହର ବାରିକ ଯିଏ ରହିଥିଲେ, କୁଶାସନ ବାରିକ ପ୍ରୋପାଇଟର ରହିଛନ୍ତି, ତାଙ୍କର ପୁଅ ହରିହର ବାରିକ ଯାହାକି ଆମର କହିଲେ ଆଜି 400-500 ଲୋକଙ୍କ ପାଇଁ ରୋଷେଇ ହେଉଛି, ଯାହାକି ନାମଯଜ୍ଞ ଆଜି ଆମର ଖାଲି କୀର୍ତ୍ତନିଆ ଭାଇଙ୍କ ପାଇଁ ରୋଷେଇ ଚାଲିଛି, ଆପଣ ଦେଖିପାରୁଥିବେ। ଇଏ ବର୍ତ୍ତମାନ କ'ଣ ଆଇଟମ୍ ଚାଲିଛି?
ବର୍ତ୍ତମାନ ପାସ୍ ସରିଗଲାଣି, ଡାଲମା ସରିଗଲାଣି, ଅରୁଆ ସରିଗଲାଣି, ଖଟା ବସିଛି, କୋବି ଆଳୁ ମସଲା ହବ, ଭଜା କଦଳୀ ଆଳୁ ଭଜା ହବ, ଶାଗ ଭଜା ହବ।
ଆଚ୍ଛା, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଅଧା ପାଖାପାଖି ଆମର ଆଇଟମ୍ ସରି ସାରିଲାଣି, ଦେଖିପାରୁଥିବେ। ଏକରେ ରହିଛି ଆମର ପାସ୍ ରହିଛି, ଆପଣ ଦେଖିପାରୁଥିବେ। ଆଉ ଇଏ ମଧ୍ୟ ଡାଲମା ରହିଛି, ଦେଖିପାରୁଥିବେ ତାର କେତେ ସୁନ୍ଦର ଭାବରେ ଡାଲମାଟି ଦେଖାଯାଉଛି। ଏଠି ଆମର ରାଇସ୍ ମଧ୍ୟ ସରିଯାଇଛି, ଆଉ ଏପଟେ କୋବି ଆଳୁ ଯୋଉ ଭଜା ରହିଛି ସେଥିପ୍ରତି ବର୍ତ୍ତମାନ ଚାଲିଛି, ଭଜାଭଜି ଚାଲିଛି, ଆପଣ ଦେଖିପାରୁଥିବେ।